ମୋ ନାଁ ସୀତାନାଥ ବିଶ୍ୱାଳ। ମୁଁ ଏଇ କ୍ଲବର, ଆମର ସ୍ପୋର୍ଟିଂ କ୍ଲବର ସେକ୍ରେଟାରୀ ଅଛି। ଆଜି ବଡ଼ ଖୁସିର ଦିନ। ଆଜି ଏଠାରେ ଗୋଟେ ଇନଡୋର ଷ୍ଟାଡିୟମ ଇନାଗୁରେସନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ଆମେ ବହୁତ ଖୁସି। କୋଟପାଡ଼ ପାଇଁ ଏଇଟା ଗୋଟେ ଗିଫ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଦିନ ଏଇଟା ଗୋଟେ ସ୍ୱପ୍ନ ଥିଲା, ଆଜି ସାକାର ହେଇଛି। ଆଉ ବିଗତ ଦିନରେ 5T ସଚିବ ଏଠାକୁ ଆସିଥିଲେ, ସାର୍ଙ୍କ ସହିତ ଆମେ ସାକ୍ଷାତ କରିଥିଲୁ। ସାର୍ଙ୍କୁ ମଧ୍ୟ ଆମର ଷ୍ଟାଡିୟମର କିଛି ଉନ୍ନତିକରଣ ପାଇଁ ସାର୍ଙ୍କୁ କହିଥିଲୁ। ସାର୍ କହିଲେ ଆମକୁ ଯେ ଏଇ ଷ୍ଟାଡିୟମର ରକ୍ଷଣାବେକ୍ଷଣ କର, ଏହାକୁ ମେଣ୍ଟେନାନ୍ସ କର, କଲେ ମୁଁ ସବୁ କାମ କରିବି ବୋଲି ସାର୍ କହିଛନ୍ତି। ଆମେ ନିଶ୍ଚିତ ଭାବରେ ଏଇ ଷ୍ଟାଡିୟମର ମେଣ୍ଟେନାନ୍ସ କରିବୁ ଏବଂ ଏଇ ଇନଡୋରର ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ସେମାନେ ଡିସିପ୍ଲିନ ମେଣ୍ଟେନ୍ କରି ଏଇ ଷ୍ଟାଡିୟମରେ ଯୋଉ ଖେଳ ଖେଳନ୍ତୁ ଏବଂ କୋଟପାଡ଼ର ଗୌରବକୁ ରକ୍ଷା କରନ୍ତୁ। ଏଇଟା ଗୋଟେ 6 କୋଟି ଟଙ୍କାର ପ୍ରୋଜେକ୍ଟ ଆଜ୍ଞା। ଆଉ ଆମର ଏଇ ଇନଡୋର ଷ୍ଟାଡିୟମର ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ, ସେମାନେ କୋଟପାଡ଼ର ଗୌରବକୁ କେମିତି ରକ୍ଷା କରିବେ ସେଇ ଦିଗରେ ସବୁବେଳେ ଯତ୍ନ। ଏଇଠି ଅଛି ଆମର ବ୍ୟାଡମିଣ୍ଟନ ଆଉ ଜିମ୍ନାଷ୍ଟିକ ଜିମ୍ ଗୁଡାକ ଅଛି। ତା ବାଦେ ଆମର ବ୍ୟାଡମିଣ୍ଟନ, ବାସ୍କେଟବଲ ଏଇଟା ମଧ୍ୟ ଏଇଠି ହେଇପାରିବ। ଆମ ପାଇଁ ଆହୁରି ଆବଶ୍ୟକ ଅଛି, ଆମର ଆବଶ୍ୟକ ଅଛି ଷ୍ଟାଡିୟମଟାକୁ ଲେଭେଲ କରିବା ପାଇଁ। ସାର୍ଙ୍କୁ ଆମେ ଏଇଟା ବାରମ୍ବାର ଲେଖିକି ଜଣେଇଛୁ ଏବଂ କହିଛୁ ମଧ୍ୟ, ଏ ପୁରା ଷ୍ଟାଡିୟମଟାକୁ ଆମେ ପ୍ଲେନ୍ କରିଦେବୁ। ପ୍ଲେନ୍ କରିଦେଲେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ହଁ, ଭୈରବ ଷ୍ଟାଡିୟମକୁ ଆମର ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଉପଯୋଗୀ ହେଇଯିବ। ଏଠି ସମସ୍ତେ ମର୍ଣ୍ଣିଂ ୱାକ୍ କରିପାରିବେ। ଏବେ ବାହାରକୁ ଯାଉଛନ୍ତି ୱାକିଂ କରିବା ପାଇଁ, ସେଠି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଯଦି ଆକୁ ଆମେ ପ୍ଲେନ୍ କରିଦେଇକିରି ଆର କଡ଼େ କଡ଼େ ଗୋଟେ ରାସ୍ତା କରିଦେବା, ସେଠି ସିନିୟର ସିଟିଜେନ ଚାଲିପାରିବେ। ଏଇଟା ଆମେ ବାରମ୍ବାର ସାର୍ଙ୍କୁ ଜଣେଇଛୁ। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ ଯେ ଆମେ ସେ ସାରଙ୍କର ଏଇ ଯୋଉ ଆଶୀର୍ବାଦ ଆମେ କେବେ ଭୁଲି ପାରିବୁ ନାହିଁ।